ଦଳୀୟ ପ୍ରାର୍ଥୀକୁ ବିଜୟୀ କରିବା ପାଇଁ ଗାଁରେ କର୍ମୀଙ୍କୁ ଧରି ପ୍ରଚାର ମଇଦାନକୁ ଓହ୍ଲାଇଲେଣି ହେଭିୱେଟ୍। ଏହି କ୍ରମରେ ଯାଜପୁର ଜିଲ୍ଲା ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ପ୍ରଚାର ମଇଦାନରେ ମଙ୍ଗ ଧରିଛନ୍ତି ବିଜେଡିର ବରିଷ୍ଠ ବିଧାୟକ ଅମର ଶତପଥୀ।
ସବୁଠି ଏବେ ନିର୍ବାଚନୀ ଉଷ୍ମତା। ଗାଁ, ବଜାର, ଛକ ସବୁ ଜାଗାରେ ରାଜନୀତିର ଚର୍ଚ୍ଚା। ନିଜ ନିଜ ଦଳର ସପକ୍ଷରେ, ପ୍ରାର୍ଥୀମାନଙ୍କ ସପକ୍ଷରେ କିପରି ଭୋଟରମାନଙ୍କୁ ପ୍ରଭାବିତ କରିହେବ ସେ ନେଇ ତୃଣମୂଳ ସ୍ତରରୁ ହେଭିୱେଟ୍ ପର୍ଯ୍ୟନ୍ତ ସମସ୍ତେ ଏବେ ଧୀରେ ଧୀରେ ନିର୍ବାଚନ ମଇଦାନକୁ ଓହ୍ଲାଉଛନ୍ତି। ଏହି କ୍ରମରେ ଆମ ସହିତ ଅଛନ୍ତି ବଡ଼ଚଣାର ମାନ୍ୟବର ବିଧାୟକ ଅମର ପ୍ରସାଦ ଶତପଥୀ। କିପରି ଭାବରେ ରାଜନୈତିକ ମାହୋଲ ରହିଛି, କର୍ମୀମାନଙ୍କୁ କେତେ ଉତ୍ସାହିତ କରୁଛନ୍ତି, କ'ଣ ରହିଛି, ଆସନ୍ତୁ ସିଧାସଳଖ ତାଙ୍କ ସହିତ କଥା ହେବା। ସାର୍, ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ। କିଭଳି ଭାବରେ ମାହୋଲ ଦେଖୁଛନ୍ତି, କ'ଣ ରହିଛି ଲୋକଙ୍କ ଭିତରେ ଉତ୍ସାହ, ଆପଣ କ'ଣ ଦେଖୁଛନ୍ତି, ବିଜୁ ଜନତା ଦଳ କେତେ କ୍ଲିକ୍ କରିବ ଏଇ ଯେଉଁ ପାଞ୍ଚଟି ଜୋନ୍ ଅଛି ଆପଣଙ୍କର?
ଆମେ କର୍ମୀଙ୍କୁ ଉତ୍ସାହ ଦେବାର ଆବଶ୍ୟକତା ନାହିଁ, କର୍ମୀମାନେ ଆମକୁ ଉତ୍ସାହିତ କରୁଛନ୍ତି ଏବଂ ତାଙ୍କଠୁ ଆହୁରି ଗୋଟିଏ ଷ୍ଟେପ୍ ଆଗରେ ଅଛନ୍ତି ଲୋକମାନେ। ସାଧାରଣ ଲୋକ ଏଭଳି ଭାବରେ ବିଜୁ ଜନତା ଦଳର କାର୍ଯ୍ୟକ୍ରମ, ବିଜୁ ଜନତା ଦଳର ଯାହା ଆମର ନେତୃତ୍ୱ ନବୀନ ପଟ୍ଟନାୟକଙ୍କ ସରକାର ସପକ୍ଷରେ ଯେଭଳି ଭାବରେ ଅଛନ୍ତି, ସେଥିରେ ସିଏ ଆମକୁ ଉତ୍ସାହ ଯୋଗାଉଛନ୍ତି କିଭଳି ଭାବରେ ନିର୍ବାଚନରେ କ'ଣ କ'ଣ କାର୍ଯ୍ୟକ୍ରମ କରିହେବ। ଆମେ ଆଶାବାଦୀ, ଗତ ନିର୍ବାଚନ ଅପେକ୍ଷା ଏଥର ନିର୍ବାଚନର ଯେଉଁ ମାହୋଲ ଅଛି, ଗୋଟେ ତ କୋଭିଡ଼ କଟକଣା ଭିତରେ ହେଉଛି, ଶାନ୍ତିପୂର୍ଣ୍ଣ ଭାବରେ ହେଉଛି, କୌଣସି ଅଶାନ୍ତିର ଆମେ ବା ଉତ୍ତେଜନାର ଆମେ ଏପର୍ଯ୍ୟନ୍ତ କୌଣସି ଘଟଣା ଘଟିନାହିଁ। ଏବଂ ବର୍ତ୍ତମାନରେ ଯେଉଁମାନେ ଆମ ପ୍ରାର୍ଥୀମାନେ ଘରକୁ ଘର ବୁଲିକିରି ଜିଲ୍ଲା ପରିଷଦ ପ୍ରାର୍ଥୀମାନେ ଗାଁକୁ ଗାଁ ଯାଉଛନ୍ତି ଏବଂ ଲୋକଙ୍କୁ ଦୁଇଟି କଥା ଆମର ପ୍ରସଙ୍ଗ। ପ୍ରଥମ ପ୍ରସଙ୍ଗ ହେଉଛି ଆମେ କ'ଣ କ'ଣ କାର୍ଯ୍ୟକ୍ରମ କରିଛୁ 5 ବର୍ଷ ଭିତରେ, ନବୀନ ପଟ୍ଟନାୟକ ସରକାରଙ୍କ ଉପଲବ୍ଧି କ'ଣ, ସେ ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ଶିକ୍ଷା କ୍ଷେତ୍ରରେ ହେଉ, ସାମାଜିକ ନ୍ୟାୟ କ୍ଷେତ୍ରରେ ହେଉ, ଯେଉଁ ଯେଉଁ କାର୍ଯ୍ୟକ୍ରମ କରୁଛୁ ସେଇଠି ସବୁ ଲୋକଙ୍କ ପାଖରେ ପହଞ୍ଚଉଛୁ।
ଗୋଟିଏ ପଟରେ ଓଡ଼ିଶା ପ୍ରତି କେନ୍ଦ୍ରର ଯେଉଁ ବୈମାତୃକ ମନୋଭାବ, ଦରବୃଦ୍ଧି ଏବଂ ନବୀନ ପଟ୍ଟନାୟକ ସରକାରଙ୍କ ବିକାଶମୂଳକ କାର୍ଯ୍ୟକ୍ରମ ସେ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ସେୟାକୁ ଆଧାର କରି ତାଙ୍କର ଜିଲ୍ଲା ପରିଷଦ ପ୍ରାର୍ଥୀମାନଙ୍କୁ ନିର୍ବାଚନରେ ବିପୁଳ ସଂଖ୍ୟାରେ ବିଜୟ କରିବେ ବୋଲି ଆଶା ପୋଷଣ କରିଛନ୍ତି। ଯାଜପୁର ବିମଳ ପତି, କନକ ନ୍ୟୁଜ୍।